ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଚାଲିଛି ମହାଠକେଇ। ମୋବାଇଲ ଆପ୍ ଜରିଆରେ ମହାପ୍ରଭୁଙ୍କ ପାଖରେ ଅନଲାଇନ ପୂଜା କରିବା ପାଇଁ ମାସିକିଆ ଚାନ୍ଦା ଆଦାୟ କରୁଛି ଉତ୍ସବ ନାମକ ଏକ ଅନଲାଇନ ପ୍ଲାଟଫର୍ମ। ଏବେ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ଚାଲିଥିବା ବେଳେ ଏହି ସମୟରେ ରଥରେ ଭୋଗ ଲଗାଇବା ପାଇଁ ଭକ୍ତଙ୍କଠାରୁ କାଳେ ଏହି ସଂସ୍ଥା 4500 ଟଙ୍କା ଦାବି କରୁଛି। ଗୋଟେପଟେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତ ଆତୁର ହେଉଥିବା ବେଳେ ଦୂର ଦୂରାନ୍ତରେ ଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ଖେଳୁଛି ଏହି ଅନଲାଇନ ପ୍ଲାଟଫର୍ମ। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବା ପାଇଁ 2401 ଟଙ୍କା, ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବା ପାଇଁ 2151 ଟଙ୍କା, ମନ୍ଦିରରେ ନାମ ଏବଂ ଗୋତ୍ର ସଂକଳ୍ପ ପାଇଁ 801 ଟଙ୍କା ଆଦାୟ କରୁଛି ଏହି ସଂସ୍ଥା। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କ ମସ୍ତକରେ ଆଟିକା ବାନ୍ଧିବା ପାଇଁ 11,501 ଟଙ୍କା ଆଦାୟ କରୁଛି ଏହି ଅନଲାଇନ ପ୍ଲାଟଫର୍ମ। ଏ ଭିତରେ ପ୍ରାୟ 3700 ଭକ୍ତ ଟଙ୍କା ଦେଇ ଅନଲାଇନ ବୁକ୍ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ଏହି ଆପ୍ ଅପରେଟ୍ ହେଉଛି। ଏହାକୁ ତୀବ୍ର ବିରୋଧ କରି ଜଗନ୍ନାଥ ସେନା ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପ୍ରତିବାଦ କରିବା ସହ ଥାନାରେ ଏତଲା ମଧ୍ୟ ଦେଇଛି।
ଏସବୁ ଜିନିଷ ଯାହା ଆମେ ଶୁଣୁଛୁ ବର୍ତ୍ତମାନ, କିଏ ସେ ଲେଖିଛି, କ'ଣ କରିଛି, ଏହାର ତଦନ୍ତ ହେବା ଦରକାର। ଯେଉଁମାନେ ଏଭଳି ମାନେ ଧନ୍ଦା କରୁଛନ୍ତି, ଏଇଟା ଠିକ୍ ନୁହେଁ। କାହିଁକି ନା ଜଗନ୍ନାଥଙ୍କ ନାଁରେ ଠକେଇ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ମନ୍ଦିର ୟା ଉପରେ ନିଶ୍ଚିତ ଭାବରେ ତାର ତଦନ୍ତ କରିବ ଏବଂ ଯେଉଁମାନେ ଏହା ଦେହରେ ସମ୍ପୃକ୍ତ ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁମାନେ ବି ଏସବୁ କାମ କରୁଛନ୍ତି ଏବଂ ଯେଉଁ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବା, ଏଭଳି ସଂସ୍ଥା ଦେହରେ ପଡ଼ନ୍ତୁ ନାହିଁ କି ଏଭଳି ସଂସ୍ଥାରେ କୌଣସି ପ୍ରକାର ଉତ୍ସବ ବୋଲି ଯେଉଁ ଜିନିଷ ଅଛି ତା ଦେହରେ କୌଣସି ପ୍ରକାର ପଇସା ପତ୍ର ପଠାନ୍ତୁ ନାହିଁ।
ଉତ୍ସବ ବୋଲି ଗୋଟେ ଆପ୍ କୋଲକାତା ବେସ୍, ସେମାନେ କ'ଣ କରୁଛନ୍ତି ନା ଲର୍ଡ଼ ଜଗନ୍ନାଥ ଟେମ୍ପୁଲ ପୁରୀ ଲେଖିକିରି ଜଗନ୍ନାଥ ମନ୍ଦିରକୁ ଆପଣ ଦାନ କରନ୍ତୁ ବୋଲି ଏମିତି 9ଟା ବର୍ଗରେ ସେମାନେ ଅର୍ଥ ଆଦାୟ କରୁଛନ୍ତି। ଯେମିତି ପ୍ରଥମ ହେଲା ମାସିକିଆ ପୂଜା 8000 ଟଙ୍କା, ତାପରେ ସଂକଳ୍ପ ଗୋତ୍ର ପୂଜା 800 ଟଙ୍କା, ତାପରେ ରଥଯାତ୍ରା ବିଶେଷ ଦାନ 5000 ଟଙ୍କା, ତାପରେ ପରିବାର ପୂଜା 10,000 ଟଙ୍କା।